ରୋଜଭ୍ୟାଲି ଚିଟଫଣ୍ଡ ଠକେଇ ମାମଲା, ଏମଡି ଗୌତମ କୁଣ୍ଡୁଙ୍କ ଜାମିନ ଆବେଦନ ଖାରଜ। ପୁଣି ଥରେ ଚର୍ଚ୍ଚାକୁ ଫେରିଛି, ଖବରକୁ ଫେରିଛି ସେହି ଚିଟଫଣ୍ଡ ଠକେଇ ମାମଲା, ସେହି ରୋଜଭ୍ୟାଲି ଚିଟଫଣ୍ଡ ଯାହାକୁ ନେଇ ଏକଦା ଉଠୁଥିଲା ପଡୁଥିଲା ରାଜ୍ୟ। ଏବଂ ଯେ ଏମଡି ରହିଛନ୍ତି ରୋଜଭ୍ୟାଲିର ଗୌତମ କୁଣ୍ଡୁ, ତାଙ୍କର ଜାମିନ ଆବେଦନକୁ ପୁଣି ଥରେ ଖାରଜ କରିଦିଆଯାଇଛି। ଜାମିନ ଆବେଦନ ଖାରଜ କରିଛନ୍ତି ହାଇକୋର୍ଟ। 9000 କୋଟି ଠକେଇରେ ସମ୍ପୃକ୍ତି ଅଭିଯୋଗ ରହିଛି, ତେଣୁ ଲୋକଙ୍କ ଆର୍ଥିକ ଦୁରବସ୍ଥାକୁ ଦେଖି ତାଙ୍କର ଜାମିନ ଆବେଦନକୁ ଖାରଜ କରାଯାଇଥିବା ସୂଚନା ରହିଛି। ଯେତେବେଳେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ ରୋଜଭ୍ୟାଲିର ଏମଡି ଗୌତମ କୁଣ୍ଡୁ ଏବଂ ଜାମିନ ଆବେଦନ କରିଥିଲେ, କୋର୍ଟଙ୍କର ଇଏ ବୟାନ ରହିଥିଲା, ଇଏ ଯୁକ୍ତି ରହିଥିଲା ଯେ ଲୋକଙ୍କ ଆର୍ଥିକ ଦୁରବସ୍ଥାକୁ ଅଣଦେଖା କରିହେବନି, ଯେହେତୁ ଇଏ 9000 କୋଟି ଟଙ୍କାର ଠକେଇ, କିଛି ଲକ୍ଷ ଟଙ୍କାର ନୁହଁ, କିଛି କୋଟିର ନୁହଁ, 9000 କୋଟି ଟଙ୍କାର ଠକେଇରେ ୟାଙ୍କର ସମ୍ପୃକ୍ତିର ଅଭିଯୋଗ ସାମ୍ନାକୁ ଆସୁଛି। ଇଏ ଚିଟଫଣ୍ଡ ଯାହାକି ଏକଦା ରାଜ୍ୟର ଅନେକ ପରିବାରକୁ ସର୍ବସ୍ୱାନ୍ତ କରିଦେଇଥିଲା, ସେହି ଚିଟଫଣ୍ଡ ଠକେଇ ମାମଲା ପୁଣି ଥରେ ଫେରିଛି ଖବରକୁ। ଏମଡି ଯିଏ ରହିଛନ୍ତି ଗୌତମ କୁଣ୍ଡୁ, ସେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ, ଜାମିନ ଆବେଦନ କରିଥିଲେ, କିନ୍ତୁ ଜାମିନକୁ ଖାରଜ କରିଦିଆଯାଇଛି। ଲୋକଙ୍କ ଆର୍ଥିକ ଦୁରବସ୍ଥାକୁ ଅଣଦେଖା କରିହେବନି, ତେଣୁ ତାହାକୁ ଦୃଷ୍ଟିରେ ରଖି ତାଙ୍କ ଆବେଦନ ଖାରଜ କରାଯାଇଥିବା ସୂଚନା ମିଳିଛି।